ବଦଳିଲା ଲକ୍ଷ୍ମୀ ବସ୍ ରଙ୍ଗ, ସବୁଜରୁ ହେଲା ଗେରୁଆ। ଢେଙ୍କାନାଳରେ ଗେରୁଆ ରଙ୍ଗ ହୋଇଛି ଲକ୍ଷ୍ମୀ ବସ୍। ଆଜି ଢେଙ୍କାନାଳ ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇଥିବା ଲକ୍ଷ୍ମୀ ବସ୍ଗୁଡ଼ିକର ରଙ୍ଗ ବଦଳି ଯାଇଛି। ତେବେ କାହା ନିର୍ଦ୍ଦେଶରେ ରଙ୍ଗ ବଦଳିଛି, ତାହା ଏବେ ଯାଏଁ ଜଣାପଡ଼ିନି। ପୂର୍ବରୁ ସରକାର ବଦଳିଲା ପରେ ବସ୍ରେ ଲାଗିଥିବା ଶଙ୍ଖ ପୋଷ୍ଟର ସବୁ ହଟିଯାଇଥିଲା, ଆଉ ଏବେ ରଙ୍ଗ ବଦଳି ଯାଇଛି। ସେପଟେ ବଦଳିବ ଲକ୍ଷ୍ମୀ ବସ୍ର ନାଁ। ନୂଆ ନାମ ମୁଖ୍ୟମନ୍ତ୍ରୀ ବସ୍ ସେବା ହେବ ବୋଲି କିଛିଦିନ ପୂର୍ବେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ସରକାର ବଦଳିବା ପରେ ଲକ୍ଷ୍ମୀ ବସ୍ର ଭବିଷ୍ୟତକୁ ନେଇ ଅନିଶ୍ଚିତତା ଦେଖାଦେଇଥିଲା। ବିଜେଡି ସରକାର ଏହି ଯୋଜନାକୁ ଗତବର୍ଷ ଆରମ୍ଭ କରିଥିଲେ। କିନ୍ତୁ ସରକାର ବଦଳିବା ପରେ ଏହି ଯୋଜନାର ଭବିଷ୍ୟତକୁ ନେଇ ଅନିଶ୍ଚିତତା ଦେଖାଦେଇଥିଲା। ଅନେକ ସ୍ଥାନରେ ବସ୍ଗୁଡ଼ିକ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏହାପରେ ବସ୍ ସେବା ଜାରି ରହିବ, କିନ୍ତୁ ନୂଆ ନାଁରେ ଚାଲିବ ବୋଲି ପରିବହନ ମନ୍ତ୍ରୀ କହିଥିଲେ। ସୂଚନା ଅନୁସାରେ ବିଭିନ୍ନ ସ୍ଥାନରେ ଲକ୍ଷ୍ମୀ ବସ୍ ଖତ ଖାଉଥିବାରୁ ଦେଖିବାକୁ ମିଳିଛି। କୋଟି କୋଟି ଟଙ୍କାରେ ବସ୍ କିଣାଯିବାର ମାସ କେଇଟା ଭିତରେ ରକ୍ଷଣାବେକ୍ଷଣ ଅଭାବରୁ ଏହାର ସ୍ଥାୟିତ୍ୱକୁ ନେଇ ଉଠିଲାଣି ପ୍ରଶ୍ନ। ରାୟଗଡ଼ା, ନବରଙ୍ଗପୁର, ଜୟପୁର ଆଦି ଅନେକ ସହରରେ ଲକ୍ଷ୍ମୀ ବସ୍ ଯୋଜନାରେ ବହୁ ବସ୍ କିଣାଯାଇ ସେବାରେ ନ ଲାଗି ପଡ଼ି ରହିଥିବାରୁ ଏ ଯୋଜନାକୁ ନେଇ ସର୍ବସାଧାରଣରେ ସମାଲୋଚନା ବି ବଢ଼ି ଚାଲିଛି। ତେଣୁ ଏ ଯୋଜନା ଓ ସେବା ଆଉ ଚାଲିବ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିବା ବେଳେ ଲକ୍ଷ୍ମୀ ବସ୍ ସେବା ନୂଆ ନାଁରେ ଆଗକୁ ବଢ଼ିବା ନେଇ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ପରିବହନ ମନ୍ତ୍ରୀ। ନବରଙ୍ଗପୁର, ଜୟପୁର, ରାୟଗଡ଼ା ସବୁଠି ଖୋଲା ଆକାଶ ତଳେ ମାସ ମାସ ଧରି ଖତ ଖାଉଛି ଅରଖ ନୂଆ ଲକ୍ଷ୍ମୀ ବସ୍। ଗତ ନିର୍ବାଚନ ପୂର୍ବରୁ ବିଜେଡି ସରକାର ଆରମ୍ଭ କରିଥିବା ଲକ୍ଷ୍ମୀ ବସ୍ ଯୋଜନାରେ କିଣା ହୋଇ ଆସିବା ପରେ ସେବାରେ ନ ଲାଗି ପଡ଼ି ରହିଛି ଦାମୀ କମ୍ପାନୀର ବ୍ରାଣ୍ଡ ନ୍ୟୁ ଏସି ବସ୍। ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲାକୁ 2023 ନଭେମ୍ବରରେ ଆସିଥିଲା ମୋଟ 41ଟି ଲକ୍ଷ୍ମୀ ବସ୍। ପରେ ଦ୍ୱିତୀୟ ପର୍ଯ୍ୟାୟରେ ଗତ ଫେବୃଆରୀରେ ଆସିଥିଲା ଆଉ 8ଟି ଏସି ବସ୍। ଆଶ୍ଚର୍ଯ୍ୟର ବିଷୟ, ସେବେଠାରୁ ଏହି ବସ୍ଗୁଡ଼ିକ ସେବାରେ ଲାଗିନି। ନବରଙ୍ଗପୁର ରିଜର୍ଭ ପୋଲିସ ପଡ଼ିଆରେ ଖୋଲା ଆକାଶ ତଳେ ସେମିତି ଖତ ଖାଉଛି। ସମାନ ଦୃଶ୍ୟ ଜୟପୁର ସ୍ଥିତ ନୂଆ ବସ୍ ଟର୍ମିନାଲର। ଏଠି ବି ଲକ୍ଷ୍ମୀ ବସ୍ ଯୋଜନାରେ ଆସିଥିବା 12ଟି ଏସି ବସ୍ ଆଜି ଯାଏ ଚଳାଚଳ ନ କରି ପଡ଼ି ରହିଛି। Bureau report, news today.
Sir, ବର୍ତ୍ତମାନ ଏଇ ଯେଉଁ ଲକ୍ଷ୍ମୀ ବସ୍ ସବୁ ଯେଉଁ ଥିଲା ସବୁଜ କଲର୍, ବର୍ତ୍ତମାନ ଗେରୁଆ କଲର୍ ଚାଲିଛି ଢେଙ୍କାନାଳ ବସ୍ ଷ୍ଟାଣ୍ଡରେ। କ'ଣ କେମିତି ସାର୍, କ'ଣ ପାଇଁ କଲର୍ ହେଉଛି, କେତେ ବସ୍ କଲର୍ ହେବ, କ'ଣ କେମିତି?
ମୋ ପାଖରେ କୌଣସି ପ୍ରକାର ଇନଫର୍ମେସନ୍ ନାହିଁ। ମୁଁ ଯଦି ପାଇବି, ଆପଣଙ୍କୁ ଜଣାଇବି।
କେଉଁ ଇନଫର୍ମେସନ୍ଟା ସାର୍?
ସେ ଗେରୁଆ ଯେଉଁ କଲର୍ କରୁଛନ୍ତି, ସେ ଗେରୁଆ କଲର୍ର କୌଣସି ପ୍ରକାର ମୋ ପାଖରେ ଇନଫର୍ମେସନ୍ ନାହିଁ। ମୁଁ ପ୍ରଥମେ ଆପଣଙ୍କ ପାଖରୁ ହିଁ ଶୁଣିଲି।
ଯେହେତୁ ଆପଣ ପରିବହନ ଅଧିକାରୀ, ଆପଣଙ୍କ ପାଖରେ ଖବର ରହିବା କଥା, କିନ୍ତୁ କିଭଳି ଖବର ରହିନି ଯେ ଏମିତି ପରିବର୍ତ୍ତନ ହେଉଛି?
ମୁଁ ସେଇଟା କହିପାରିବିନି।
କେଉଁ ଲେବୁଲରେ ତାହେଲେ ହେଉଛି ବୋଲି କେଉଁଠୁ
ସେଇଟା କେମିତି ମୁଁ କହିବି? ସେଇଟା କେମିତି ମୁଁ କହିପାରିବି?
କିନ୍ତୁ ରଥଯାତ୍ରାକୁ ସ୍ପେଶାଲ ବସ୍ ଯିବାର କିଛି ଏମିତି ଯୋଜନା ରହିଛି କି?
ସ୍ପେଶାଲ ବସ୍ କିଛି ଆମକୁ ସେମିତି ଇଣ୍ଟିମେସନ୍ କିଛି ଆସିନି।
ବସ୍ ଗୁଡ଼ା ସାର୍ କାହାର, ମାନେ ଏଇ ଯେଉଁ ବସ୍ ଗୁଡ଼ା ଲକ୍ଷ୍ମୀ ବସ୍ କାହା ଅଧୀନରେ ଥିଲା?
OSRTC ମଧ୍ୟ।
ପରିବହନ।
ପରିବହନ, OSRTC।
ଯୋଜନାଟା ପରିବର୍ତ୍ତନ ହେଇକି ଅନ୍ୟ ନାମକରଣ ହେଇଛି?
ନା, କିଛି ଆମ ପାଖକୁ ନୋଟିଫିକେସନ୍ କିଛି ବି ଆସିନି।
ସାର୍, ଢେଙ୍କାନାଳ ବସ୍ ଷ୍ଟାଣ୍ଡ ଯାଇଛନ୍ତି? ଶୁଣିକି?
ହଁ, ଯାଇଛି।
ଶୁଣିକି?
ନାଇଁ, ଶୁଣିକିରି ଯାଇନି।
ଏବେ ଯିବେ?
ହଁ, ମୁଁ ଯିବି। ମୋର କେଉଁ କେସ୍ ଥିଲା, ବୁଝିବି କ'ଣ ହେଇଛି କ'ଣ ନାହିଁ।
ରୁଦ୍ରନାରାୟଣ ତ୍ରିପାଠୀ, ଯୁଗ୍ମ ସମ୍ପାଦକ, ଢେଙ୍କାନାଳ ଘରୋଇ ବସ୍ ମାଲିକ ସଂଘ।
ଆଚ୍ଛା, ବର୍ତ୍ତମାନ ଯେଉଁ ଲକ୍ଷ୍ମୀ ବସ୍ ଥିବା ଥିଲା, ସବୁ ସବୁଜ କଲର୍ ଥିଲା, ଲକ୍ଷ୍ମୀ ବସ୍ଟା ଆସ୍ତେ ଉଠିଲା, ତାପରେ ଏବେ କ'ଣ ଚାଲିଛି, କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଲକ୍ଷ୍ମୀ ବସ୍ ସେବା ଯେଉଁ ଚାଲିଥିଲା ଆମର ଓଡ଼ିଶାରେ, ଏଇଟା ଆମର ନିର୍ବାଚନ ପୂର୍ବରୁ ଗୋଟେ ଘରୋଇ କମ୍ପାନୀ ଚଲାଉଥିଲା ଗାଡ଼ି। ସେଇଟାକୁ ବର୍ତ୍ତମାନ ଆମର ଯେଉଁ ନୂତନ ସରକାର ହେଇଛନ୍ତି, ସେ ଏଟାକୁ ମୁଖ୍ୟମନ୍ତ୍ରୀ ବସ୍ ସେବା ହିସାବରେ ତାକୁ କନଭର୍ଟ କରିକି ଚଲାଇବା ପାଇଁ ଆରମ୍ଭ କରିଛନ୍ତି। ଆଉ ପ୍ରଥମେ ବର୍ତ୍ତମାନ ଆମର ଯେହେତୁ ରଥଯାତ୍ରା ଚାଲିଛି, ରଥଯାତ୍ରା ପାଇଁ ଆମର ପ୍ରତି ବ୍ଲକରୁ ଗୋଟେ ଗୋଟେ ବସ୍ ରଥଯାତ୍ରା ପାଇଁ ଚାଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତାପରେ ପର୍ଯ୍ୟାୟକ୍ରମ ଦେଖିକିରି ଆମର ଯେଉଁ ରୁଟ୍ରେ ଗାଡ଼ି ଚାଲୁନି, ସେଇ ରୁଟ୍ରେ ଏଇ ବସ୍ ସେବା ରହିବ। ଆଉ ଯେଉଁ ଜାଗାରେ ଆମର ଅସୁବିଧା ଅଛି, ଘରୋଇ ବସ୍ ସହିତ ଆମର ସରକାର ସହିତ କଥା ହେଇକରି ସେ ବିଷୟରେ ଫାଇନାଲ୍ କରାଯିବ।
ଆଚ୍ଛା, ଆପଣ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ବା ସଭାପତି ହିସାବରେ ଆପଣ ଯେଉଁ ସବୁଜ କଲର୍ ଥିଲା, ବର୍ତ୍ତମାନ ଗେରୁଆ କଲର୍ ରହୁଛି, ବସ୍ର କଲର୍ ଚେଞ୍ଜ ହେଉଛି, ବସ୍ ରୁଟ୍ରେ ପ୍ରତି ରୁଟ୍ରେ ଚାଲୁଥିଲା ଆଗରୁ ଏବଂ ଲୋକମାନେ ସେବା ପାଉଥିଲେ, ସେ ବାବଦରେ କ'ଣ କହିବେ?
ନାଇଁ, ସେଇ ଯେଉଁ କ'ଣ କଲର୍ ଥିଲା ଏବେ ଚେଞ୍ଜ ହେଲା, ସେଇଟା ସରକାରଙ୍କର ନିଷ୍ପତ୍ତି। ସେ ବିଷୟରେ ମୁଁ ଠିକ୍ ଭାବେ ଜାଣିନି। ସେଇଟା ଆମର ଯେଉଁ OSRTCର ଏଠି ଅଛନ୍ତି ଅଫିସ୍ ଅଛି, ତାଙ୍କର DM ଅଛନ୍ତି, ସେ ତା ବିଷୟରେ ଠିକ୍ ଭାବେ କହିପାରିବେ।
ନାଇଁ, ଆପଣ ଭାବୁନାହାନ୍ତି କି ଯେଉଁ ବସ୍ର କଲର୍ କ'ଣ ହେଉନା କାହିଁକି, ଲୋକମାନେ ଯେଉଁ ସେବା ପାଉଥିଲେ, ଲୋକମାନେ ଯେମିତି ଆପଣ ଘରୋଇ ବସ୍ ମାଲିକ ସଂଘର ଜଣେ କର୍ମକର୍ତ୍ତା, ସେଇ ହିସାବରେ ଲୋକମାନେ କେମିତି ସେବା ପାଇବେ ତା ଉପରେ ହେବା ଜରୁରୀ?
ନାଇଁ, ରଙ୍ଗଟା ହେଉଛି ଗୋଟେ ଅଲଗା କଥା। ଘରୋଇ ଆମର ଯେଉଁ ବସ୍ ସେବା ଚାଲିଥିଲା ସେଇଟା ଚାଲିବ। ସରକାରଙ୍କ ନିୟମ ଅନୁସାରେ ବର୍ତ୍ତମାନ ଯେଉଁ ବସ୍ ଚାଲିଥିଲା ଚାଲିବ। କିନ୍ତୁ ବର୍ତ୍ତମାନ ଆମର ସରକାରଙ୍କ ସହିତ ଆମର ଅଲ୍ ମାନେ ଯେଉଁ ରାଜ୍ୟ ସଂଘ ଅଛି, ସେ ଆମର ମୁଖ୍ୟମନ୍ତ୍ରୀ ଆଉ ଯେଉଁ ପରିବହନ ମନ୍ତ୍ରୀ ତାଙ୍କ ସାଙ୍ଗରେ ଗୋଟେ ମିଟିଂ ହେବ। ମିଟିଂ ହେଲା ପରେ ତା'ର ନିର୍ଦ୍ଦିଷ୍ଟ ରୂପରେଖ ତିଆରି ହେବ, ଯାହାଫଳରେ ଯେଉଁ ରୁଟ୍ରେ ଗାଡ଼ି ଚାଲୁନି ସେଇ ରୁଟ୍ରେ ଗାଡ଼ି ଚାଲିବ, ଲୋକମାନେ ବି ବସ୍ ସେବା ପାଇବେ।